କଟକ ନଗର ମହାନଦୀ ବିହାର ସେଲିବ୍ରେସନ ମଣ୍ଡପରେ ଭାଜପା ପଛୁଆ ବର୍ଗ ମୋର୍ଚ୍ଚାର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ଏହି ସାମ୍ବାଦିକ ସମ୍ମିଳନୀରେ ପରିଚୟ ପ୍ରଦାନ କରିଥିଲେ କଟକ ନଗର ସଭାପତି ଲଲାଟେନ୍ଦୁ ବଡ଼ୁ, ରାଜ୍ୟ ପଛୁଆ ବର୍ଗ ମୋର୍ଚ୍ଚା ସଭାପତି ସୁରତ ବିଶ୍ୱାଳ ପଛୁଆ ବର୍ଗ ସଂରକ୍ଷଣ ନୀତି ଉପରେ ଭାଜପାର ବିଚାର ଆଲୋଚନା ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରା, ରାଜ୍ୟ ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ସିକନ୍ଦର ଅଲି, କଟକ ନଗର ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ଚିନ୍ତାମଣି ମାହାଳିକ, ବରିଷ୍ଠ ଓବିସି ନେତା ଇଞ୍ଜିନିୟର ଜ୍ଞାନେନ୍ଦ୍ର ସ୍ୱାଇଁ, ସଞ୍ଜୟ ଜେନା ଓ ମାନସ ଓଝା ଆଦି ପ୍ରମୁଖ ନେତା ଉପସ୍ଥିତ ଥିଲେ ଏହି ସାମ୍ବାଦିକ ସମ୍ମିଳନୀରେ। କଟକରୁ ସ୍ନେହାଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।
ଏବେ ଯେତିକି ଗଣମାଧ୍ୟମରେ, ମାନେ ପ୍ରିଣ୍ଟ ମିଡ଼ିଆରେ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆସୁଛି, କିଛି କନଫ୍ୟୁଜନ ବି ଆସୁଛି। ଏବେ ବି ପବ୍ଲିକ ପୁରା ବୁଝିପାରୁନାହାନ୍ତି ଯେ ପ୍ରକୃତରେ ପ୍ରୋବ୍ଲେମ ରହିଛି କୋଉଠି, ଏ ସଂରକ୍ଷଣ କ'ଣ, ଆକୁ କିଏ ସେ ଅଟକେଇଛି, କିଏ ପାଉଛି, କିଏ ପାଉନି। ବିବିସି ଫ୍ଲୋରରେ କହିଲେ ଯେ ଏଇଟା ମଣ୍ଡଳ କମିଶନ କାର୍ଯ୍ୟକାରୀ ହେବ। କମିଶନ କ'ଣ ସୁପାରିଶ ଦେଇଥିଲା ଏବଂ ସେ ସୁପାରିଶ କିଭଳି ଭାବରେ କାର୍ଯ୍ୟକାରୀ ହେଲା? ଓଡ଼ିଶା ପ୍ରଥମ ରାଜ୍ୟ ସୁପ୍ରିମକୋର୍ଟ ଯାଇଥିଲା କମିଶନ ରିପୋର୍ଟ ବିରୁଦ୍ଧରେ। ବିଜୁ ବାବୁ ଯାଇଥିଲେ ସୁପ୍ରିମକୋର୍ଟକୁ, ସେଟା ଲାଗୁ ହବନି, ସୁପ୍ରିମକୋର୍ଟ ଡିସମିସ୍ କରିଦେଲା, କେସ୍ ରିଜେକ୍ଟ କରିଦେଲା। ତାପରେ ବିଜୁ ବାବୁ ଆସିକି ରାଜ୍ୟରେ ଗୋଟେ କମିଶନ ବସେଇଲେ, ତାମିଲନାଡୁ, କର୍ଣ୍ଣାଟକ, ବିହାର ସବୁ ରାଜ୍ୟରେ। ତାହେଲେ ଓଡ଼ିଶାରେ କାହିଁକି ହେଲା ନାହିଁ? ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୋଉ 11%, 11.25 ଆମେ ଦେଇଛୁ ବୋଲି କହୁଛନ୍ତି, 27 ପାରିଲୁ ନାହିଁ, 11.25 ଦବୁ, ସେଟା ବି ଦଉନାହାନ୍ତି। ମୁଁ ଆପଣଙ୍କୁ ଏକଥା କହିବାକୁ ଚାହୁଁଛି ଯେ ରାଜ୍ୟ ସରକାର ଓବିସି ମାନଙ୍କୁ, ପଛୁଆ ମାନଙ୍କୁ ମିଛ କହୁଛନ୍ତି, ତାଙ୍କୁ ବି ସେଇଟା ଦେଇନାହାନ୍ତି। କମିଶନ କଣ ସୁପାରିଶ କରିଦେଲା? ଏଇ ବର୍ଗ।